ବାହାରିକି ଯାଉଛୁ କେଉଁଝରକୁ। ଆଜି ମୋ ବଡ଼ ଭାଉଜଙ୍କର ଶ୍ରାଦ୍ଧ ଅଛି। ତ ମାଙ୍କ ଦର୍ଶନ ପୁରା ଭଲରେ ଭଲରେ ବହୁତ ବଢ଼ିଆ ଦର୍ଶନ ହେଲା। ସତରେ ଦେଖନ୍ତୁ, ଆଜି ବହୁତ ଗହଳି ଅଛି। ଭାଉଜ, ଇଏ ଜଣେ ଝିଆରୀ, ଏ ଭାଉଜ ମୋ ଭଉଣୀ।
ମାମୁଁ ଭୋଜି ଭଲ ହୁଏ ସବୁ।
ଆପଣମାନେ ଜାଣିଥିବେ ନିହାତି, କେଉଁଝରର ବଡ଼ିଟା ହେଉଛି ଫେମସ୍।
5 ନମ୍ବର।
2 ନମ୍ବର ଭାଇଙ୍କ ପ୍ରତିନିଧି ମୁଁ ଅଛି।
ଘରକୁ ଗଲେ ଚକୁଳି ମୁଁ ଅଧିକ ଅଧିକ ଦେଇଦିଏ ସମସ୍ତଙ୍କୁ।
ସେଇଥିପାଇଁ ବଡ଼ ନଣନ୍ଦ ନଣଦେଇ ଆମର। ଆମ ନନା ହଉଛନ୍ତି ସବୁଠୁ ବଡ଼।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମମି ଆଉ ମୁଁ ପୁରା ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛୁ। କେମିତି ଲାଗୁଛି କମେଣ୍ଟରେ ଜଣେଇବେ ନା ମମି?
ମୋର ଆଗରୁ ଥିଲା, ତାର ନୂଆ ଶାଢୀ। ଆଜି ଜିଦି କଲା, ମମି ସେଇଟାକୁ କାଢିକି ପିନ୍ଧନ୍ତୁ।
ମମିକୁ ତଣ୍ଟି ବସିଯାଇଛି ନା କଣ?
ହଁ, ଥଣ୍ଡା ଟିକେ ଧରିଥିଲା ତ, ତଣ୍ଟି କାଶ ହେଇକି ତଣ୍ଟି ବସି ଯାଇଛି।
ଆଜି ସକାଳେ ବୋଧେ ବସିଲା।
ହଁ, ଦିନେ 2 ଦିନ ଏଇନା କଥା କହିବାକୁ ଟିକେ ଅସୁବିଧା ହବ। ଯାଉ।
ମମିଙ୍କର ଏଇ ଭଏସଟା ବି ଭଲ ଲାଗୁଛି, ରାନୀ ମୁଖାର୍ଜୀ ଭଏସ।
ଏକାଥରେ ହିରୋଇନ ଭଏସ ଦେଇଦେଲା ମତେ। ଆଜି ତ ଆମେ ବାହାରିକି ଯାଉଛୁ କେଉଁଝରକୁ। ଆଜି ମୋ ବଡ଼ ଭାଉଜଙ୍କର ଶ୍ରାଦ୍ଧ ଅଛି। ପ୍ରତିବର୍ଷ ଶ୍ରାଦ୍ଧରେ ଆମେ ସବୁ ଭାଇ ଭଉଣୀ ଏକାଠି ହଉ, ଚେଷ୍ଟା କରୁ ଏକାଠି ହେବା ପାଇଁ। ଆଜି ସେଠି ପହଞ୍ଚିଲେ ଆପଣମାନେ ବି ସମସ୍ତଙ୍କୁ ଦେଖିବେ। ଆଉ ଏଥର ଯୋଗ ଅଛି, ଲୁଇ, ଲକି ଏମାନେ ସବୁ ଅଛନ୍ତି, ଲାଡୁ।
ଲାଡୁଲ ବି
ଆଉ ଆଜି ଆମେ ସମସ୍ତେ ସପରିବାର ଯାଉଛୁ, ବୁଲିକି ଆସିବୁ। ସେଠି ନଣନ୍ଦ ଘର ହୋଇଅଛି, ବାଣିଜ୍ୟ ଘର, ସବୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ରଖିଛୁ ଯୋଜନା। ଏପର୍ଯ୍ୟନ୍ତ ବାହାରିନୁ।
ବାହାରିନୁ ମାନେ ଆମେ ଚେଷ୍ଟା କରୁଛୁ, ପୁରା ସକାଳୁ ଲାଗିଯିବୁ ଜଲ୍ଦି ବାହାରିକି ଯିବୁ ବୋଲି, କିନ୍ତୁ ହେଇପାରୁନି।
ହଁ, ଟିକେ ଟିକେ ଏପଟ ସେପଟ ହେଇଯାଉଛି। ଆଉ ଏବେ ବାହାରିବୁ ଆଉ।
ଚାଲନ୍ତୁ ଯାଇକି
ଆଉ କେମିତି ଲାଗୁଛି ଆମ ଦି ଜଣଙ୍କ ଶାଢ଼ୀ ଆପଣମାନେ କହିବେ। ପୁରା ମ୍ୟାଚିଂ ମ୍ୟାଚିଂ।
ହଁ ସାଙ୍ଗମାନେ, ସବୁଥର ପରେ ମମି ଏବେ ଘର ଚାବି ଦଉଛନ୍ତି। ତାପରେ ଆମେ ଆଜି ଦେଖିବା, ଯଦି ମାଆଙ୍କ ଡୋରି ଲାଗିବ ତାହେଲେ ଘଟଗାଁ ଯାଇକି ସେଠି ମାମୁଁ ଘରକୁ ଯିବୁ ନା କଣ ମମି?
ବାଟରେ ତ ଘଟଗାଁ ମାଙ୍କ ମନ୍ଦିର ନା, ଯଦି ସମୟ ସୁବିଧା ସବୁ ଠିକ ଠାକ ହେଲା ତାହେଲେ ମାଙ୍କ
ସେଟା ଏମିତି ଜାଗା, ଡୋରି ନ ଲାଗିଲେ ତମେ ଯାଇପାରିବନି।
ଦୁଆର ମୁହଁରେ ଯିବ କିନ୍ତୁ ଦର୍ଶନ କରିପାରିବନି।
ଦର୍ଶନ କରିବ ସେଥିପାଇଁ ଆମେ ପୁରା କନଫର୍ମ ହେଇ କହିପାରୁନୁ ଯେ ଯିବୁ ବୋଲି।
ସବୁ ମାଙ୍କ ଇଚ୍ଛା, ଭଲରେ ଯାଇ ଭଲରେ ଆସିକି ଘରେ ପହଞ୍ଚୁ।
ବାପା ବସିସାରିଲେଣି, ବାପା।
ଜୟ ମା ତାରିଣୀ।
ଲାଡୁଲୁ ବସିଲେଣି ଗାଡ଼ିରେ। ସାଙ୍ଗମାନେ, ଆପଣ ଆମେ ଏଇଠି ଗୋଟେ ଜାଗାରେ ଓହ୍ଲେଇକି ଟିକେ ଖାଇବୁ। ସକାଳ ଜଳଖିଆ ଯେହେତୁ କରିନୁ, ମାନେ ମୁଁ ତ ଖାଇଛି ଚୁଡ଼ା ଗୁଣ୍ଡ, ପୁଣି ଆଉଥରେ କିନ୍ତୁ ଖାଇବି। ଆଉ ଯେମିତିକି ଜାଣିଥିଲେ ମମି, ଲାଡୁ ତ ଦୌଡ଼ିକି ପଳଉଛି। ମମି ଧରିକି ଖାଇବେ।
କେଉଁଝରରେ ଉଠିବ ସିଏ, ଶୋଇଲା ଯେ ଏକାଥରେ କେଉଁଝରରେ ଉଠିବ।
ଚାଲନ୍ତୁ।
ଯଦି ମାଙ୍କ ପାଖରେ ଓହ୍ଲେଇବା ଦେଖିବା, ନହେଲେ ଆସ।
ଆସିଗଲା ବରା ଇଟଲି। ବାପା ଆଉ
ବିଦ୍ୟା।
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 ଗୋଟେ ସାନ ହେବେ ଆଉ
କେତେ ସାନ?
ଖାଉଛନ୍ତି ବରା ଇଟଲି, ବାପା ଖାଉଛନ୍ତି ପୁରୀ।
ତା ଭାଇ ଶ୍ରୀକୃଷ୍ଣ ସାନ।
ଆଉ ମମି ତ ଝିଅକୁ ଧରିଛି ଆଉ।
ହଁ, ମମି ଆଉ ମାଙ୍କ ଡୋରି ଲାଗିଲା, ଆମେ ମାନେ ଆସିକି ଏବେ ଘଟଗାଁରେ ସେପଟେ ମନ୍ଦିର ପହଞ୍ଚି ଯାଇଛୁ। ଯାଇକି ଟିକେ ଦର୍ଶନ କରିବୁ। ସମସ୍ତେ କଣ କହୁଛନ୍ତି ଭିଡ଼ ବୋଲି, କିନ୍ତୁ ଦେଖାଯାଉ।
ଆଜି ଅମାବାସ୍ୟା ଅଛି ତ ନିହାତି ଭିଡ଼ ହେଇଥିବ। ଆଉ ଯାହା ହଉ, ତା ଭିତରେ ମା ଦର୍ଶନ ସୁରୁଖୁରୁରେ ଦିଅନ୍ତୁ, ଆମେ ଦର୍ଶନ କରିକି ଯେମିତି ଯିବା।
ଆରଥର ତ ପୁରା ଦେଖିପାରିନଥିଲୁ, ଦେଖିପାରିଲ ପୁରା ଲାଷ୍ଟରେ ବଢିଆ ଭାବରେ ଦେଖି ଆସିଲୁ ନା?
ବଢିଆ ପୁରା ସାମ୍ନାରେ।
ସାମ୍ନାରେ ଦେଖି ଆସିଲୁ।
ଆଜି
କେଉଁଝର ଆସିଲା ବେଳକୁ ଯାଇପାରୁଛୁ ଆଉ ସେଟା।
ଆଉ ଏଇ ବାଟେ ଯାଇକି ମାଆକୁ ଦର୍ଶନ ନ କଲେ ମନରେ ଗୋଟେ ଅଫସୋସ ରହିଯାଏ। ବେଳେବେଳେ ସମୟ ହୁଏନି, ଆମେ ଜୁହାର ହେଇକି ଯାଉ, କିନ୍ତୁ ଭାରି ଦୁଃଖ ଲାଗେ। ତେଣୁ ସବୁ ମାଆର ଇଚ୍ଛା। ଏବେ ତ ମାଆଙ୍କ ଦର୍ଶନ ପୁରା ଭଲରେ ଭଲରେ ବହୁତ ବଢ଼ିଆ ଦର୍ଶନ ହେଲା। ସତରେ ଦେଖନ୍ତୁ, ଆଜି ବହୁତ ଗହଳି ଅଛି। ଆଉ ଦର୍ଶନ ପରେ ଲୁଇନାର ସବୁ ଫ୍ୟାନ୍ ମାନେ ଆସି ଦେଖା ହେଉଛନ୍ତି, ଛୁଆମାନେ ଘେରି ଯାଉଛନ୍ତି। ଏମିତି ଏବେ ଦର୍ଶନ ବାହାରିବା କେଉଁଝର। ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ଆପଣମାନେ ବି ଏଇଠୁ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ମାଆଙ୍କୁ ସିନା ପାରିବେନି, ତାଙ୍କ ପୀଠ ଦେଖିଦିଅନ୍ତୁ।
ସାଙ୍ଗମାନେ, ଆମେ ଏଇନା ଆସିକି ମାମୁଙ୍କ ଘରେ ଆଗରେ ପହଞ୍ଚିଗଲୁ। ଆପଣମାନେ ତ ଆଗରୁ ଏଇଠି ଦେଖିଲେ, କାହିଁକିନା ମମି ଆଉ ମୁଁ ଆଗରୁ ଆସିଥିଲୁ, କିନ୍ତୁ ସେତେବେଳେ ରାତି ଥିଲା। ସେଇଠି ମମି, ମୋ ମମିଙ୍କ ବ୍ୟାଗ ରହିଛି, ମମିଙ୍କ କାନ୍ଧରେ ଲାଡୁଲୁ ଶୋଇ ପଡ଼ିଛି। ଯିବା ଘର ଭିତରକୁ ଆଉ।
ଏବେ ଆସିକି ଆମେ ସବୁ ପହଞ୍ଚି ଯାଇଛୁ ମୋ ନନାଙ୍କ ଘରେ। ଇଏ ତ ମୋ ବଡ଼ ନନାଙ୍କର ବଡ଼ ବୋଉ। ଆଉ ଭିଡ଼ିଓ ତ ଆପଣମାନେ ଦେଖୁଥିବେ ମଝିରେ ମଝିରେ। ଇଏ ମୋ ନଣନ୍ଦ, 2 ନମ୍ବର ନଣନ୍ଦ।
ପୁରା ଘର ପୁରା ଫୁଲ ଫୁଲ।
ସମସ୍ତେ ଅଛନ୍ତି। ଏଇ ମୋ ନନା। ଆଜ୍ଞା, ଆସନ୍ତୁ।
ଆଜ୍ଞା।
ଇଏ ହଉଛନ୍ତି ତ ଜାଣିଛନ୍ତି ମୋ ନନା, ବଡ଼ ସଭା ବଡ଼ ନନା କେଉଁଝରରେ। ଆଉ ଏ ଭାଉଜଙ୍କର ଆଜି ଅଛି ଶ୍ରାଦ୍ଧ, ଏଥିପାଇଁ ସମସ୍ତେ ଏକାଠି ହେଇଛୁ।
ସମସ୍ତେ।
ଏବେ ସବୁ ଖିଆପିଆ ଚାଲିଛି।
ଭାଉଜ ଭିଡ଼ିଓ କରି କରି ପୁରା ତଣ୍ଟି ବସିଗଲାଣି।
ନା, ଥଣ୍ଡା ତଣ୍ଟି ବସି।
ଥଣ୍ଡା।
ଆସିଲେ ଏପଟେ ଦେଖେଇଦେବେ।
ହଁ, ଚାଲନ୍ତୁ। ପୁରା ଘର ତ ପୁରା ଫୁଲ, ସମସ୍ତେ ଏଇଠି।
ସମସ୍ତଙ୍କୁ ଭିଡ଼ିଓ କରିଦିଅ।
ମୁଁ ଟିକେ ନାନୀ।
ତୁ କୋବି ଗୁଡା ବସରେ ପଠେଇଦେ।
ଏଇଠି ସବୁ ଭାଉଜ, ଇଏ ଜଣେ ଝିଆରୀ, ଏ ଭାଉଜ, ମୋ ଭଉଣୀ, ଆଉ ସବୁ ଏମିତି ବସିଛନ୍ତି। ଆଉ ହଁ, ସବୁ ଆମ ଲୋକ।
ସବୁ ଆମ ଲୋକ।
ଆଜ୍ଞା।
ଲାଡୁଲ ମଝିରେ ଶୋଇଛି।
ଲାଡୁ ଶୋଇପଡିଛି।
ହଁ, ଲାଡୁଲ ଏଇଠି ମଝିରେ ସମସ୍ତେ।
ମଝିରେ ଶୋଇଛି। ତାକୁ ଉଠେଇଦବା କଥା।
ଆଉ ଇଏ ଆମର ପୁତୁରା ବୋଉ।
ଆଉ ଅଛନ୍ତି ଦି ଜଣ ସେପଟେ।
ଆଉ ସମସ୍ତେ ଉପରେ ଖାଉଛନ୍ତି।
ନାଇଁ, ସେ ଘରେ ଅଛନ୍ତି, ଆସନ୍ତୁ।
ସେଠୁ ଆସିଲେ।
ମୁଁ ଦେଖା କରି ଏଇଠି ଆମର ଆଉ ତିନି ଜଣ ନାନୀ ଅଛନ୍ତି, ରିନୁ ନାନୀ, କଣ୍ଢେଇ ନାନୀ ଆଉ ଲିପା ନାନୀ।
ତୁ କଣ ବାଣ୍ଟୁଛୁ? ଚିଲି କୋବି ନବ? ଏଠି ନାନୀ, ମାଇଁ, ଭାଉଜ ସବୁ ମିଶିକି ଖାଉଛନ୍ତି। କଣ ସବୁ ଖାଇବା ହେଇଛି?
ଡାଲି, ଖେଚୁଡ଼ି, ଉଷୁନା ଭାତ ବି ହେଇଛି, ଯୋଉ ଖେଚୁଡ଼ି, ଡାଲି, ମିକ୍ସଚର ତରକାରୀ, ଖଟା, ଚିଲି କୋବି, ପାମ୍ପଡ଼, ଆଉ ସେଇଠି ପାଏସ ଅଛି।
ପାସ୍ତା ଆଣିନାହାନ୍ତି।
ବେଶୀ ନାହିଁ, କୋଉଟା ଭଲ ହେଇଛି?
ମିକ୍ସଚର ତରକାରୀଟା ଭଲ ହେଇଛି ବେଶୀ, ଖିଚିଡ଼ିଟା ବି ବହୁତ ନରମ ହେଇଛି, ସବୁ ଭଲ ହେଇଛି। ତ ମାମୁଁ ଭୋଜି ଭଲ ହୁଏ ସବୁ।
କେଉଁଝର ଖେଚୁଡ଼ି।
କେଉଁଝର ଖେଚୁଡ଼ିଟା
ବଢିଆ ଲାଗୁଛି ସତରେ।
ମୁଁ ଭାବିଥିଲି ଭାତ, ସେଥିପାଇଁ ଖିଚିଡ଼ି ନେଇ ଆସିଲି ଖାଇବାକୁ।
ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ, ମୁଁ ଗୋଟେ ଖେଣାଟାକୁ ଦେଖିଥିଲି, ସେ ତମର ସେଇ ଖେଣା ସେମାନେ କହୁଥିଲା। ଆଚ୍ଛା, ଏ କଣ କହୁଥିଲା ଟିକେ କହିଦବ ତ।
କଣ ହୁଏ? ଏଠି ନନା, ଦି ନନା ତାଙ୍କ ମାନେ ଆକ୍ଚୁଆଲି ନନା ବହୁତ କମେଡି କରନ୍ତି।
ଆଉ ସେ ଦିନେ ଆମର ସେଠି ଥିଲା, ସେ କହିଲା ତା ଭାଷାରେ ଗୋଟେ କହୁଥିଲା, ଗୋଟେ ହୋଟେଲକୁ ଯାଇଥିଲା, କହୁଥିଲା ଏ ଅ, ଅ, ଅଣି ଆଣି ଅଣି ଅଣି କାଇଁ ଅଣି ଅଣି ଗାଁରେ କଣ ଜାଣିଛ? ସେ କହୁଛି ବଡି ଖାଇବ ବଡି। ମୁଁ ଭାବିଲି କୋଳି।
ଏଇଠି ମାଉସୀକି ଦେଖନ୍ତୁ। ଆଉ ଆମର ଟିକେ ନାଚିକି ଭିଡିଓ କରିବାର ଥିଲା ନା କି, ନାଚିଥାନ୍ତେ ବା, କିନ୍ତୁ ଏଠି ମାହୋଲ ନାହିଁ ବୋଲି ନାଚିବୁ ପରେ, ଦେଖା ପରେ ନାଚିବୁ କେତେବେଳେ। ଆଉ ଏଠି ସବୁ ବସିକି ଖାଇ ପିଇ ସାରିକି ବସିକି ଗପ ସପ ଚାଲିଛି। ଆଉ ଲାଡୁ କୁଆଡେ ଅଛି କେଜାଣି, ବାପାଙ୍କ ସହିତ ଯାଇଛି।
ଇଏ ଗୋଟେ ମୋର ପୁତୁରା, ଇଏ ମୋ ବଡ ଭାଉଜଙ୍କ ଭାଇର ପୁଅ। ଆଉ କିଏ ଜାଣିଛନ୍ତି? ନାଇଁ, ମୁଁ କହୁଛି ବର୍ତ୍ତମାନ ଦର୍ଶକଙ୍କୁ, ବୁଝିଲୁ? ଆଉ ମୁଁ ଯେତେବେଳେ ଛୋଟ ଥିଲି, ଏ ସବୁ ଛୋଟ ଛୋଟ ଥିଲେ, ଆମେ ସବୁ ଭାଇ ଭଉଣୀ ଭଳିଆ। ପୁତୁରା ପିଇସି ସିନା ସମ୍ପର୍କରେ ନୁହଁ। ମୋ ପୁତୁରା ଏମାନେ ସବୁ। ଆଉ ଆମର ତ ଭୋଜି ଭାତ ପ୍ରାୟ ସରି ସରି ଆସିଲାଣି।
ଆଉ ପଛପଟରେ ଭାଉଜ।
ସବୁ ଏ ତାଙ୍କ ଭାଉଜ, ଏଇ ଲୋକର ଘରବାଲି ହଉଛି ଏଇ। ଆସ, ବର୍ତ୍ତମାନ ଧୀରେ ଧୀରେ ବାହାରିକି ଯାଉଛନ୍ତି। ଆମ ଭାଉଜମାନେ ସବୁ ଯାଇଛନ୍ତି ଏବେ ବଡ଼ି ଆଣିବା ପାଇଁ କେଉଁଝର। ଆପଣମାନେ ଜାଣିଥିବେ ନିହାତି, କେଉଁଝରର ବଡ଼ିଟା ହେଉଛି ଫେମସ୍। ବଡ଼ି ପାଇଁ କେଉଁଝର ହେଉଛି ଫେମସ୍। ଆଉ ମୁଁ ବି ବଡ଼ି ନେବି, କିନ୍ତୁ ମୁଁ କାଲିଠୁ ବରାଦ କରିକି ରଖିଦେଇଛି ବଡ଼ି ପ୍ୟାକିଂ କରିକି। ମୋ ଭାଉଜମାନେ ସବୁ ଯାଇଛନ୍ତି, ସମସ୍ତେ ବଡ଼ି ଆଣିକି ଆସିଲେ ବାହାରିବୁ ଆଉ।
ତ ବର୍ତ୍ତମାନ ଆମର ଲାଡୁ ଆଉ ଲୋନି ଗୋଟେ ଗୀତରେ ନାଚିବାକୁ ଯାଉଛନ୍ତି। ଆମେ ସମସ୍ତେ ଏଇଠି ବସିଛୁ, ଦେଖିଛନ୍ତି, ମାଉସୀ ବି ବସିଛନ୍ତି, ଛୁଆମାନେ, ଆଉ ଆମେ ଦି ଜଣ। ଆଉ ନାଚ ଷ୍ଟାର୍ଟ ହେଇଗଲାଣି।
ଦେଖନ୍ତୁ, ଏଇଠି ମୁଁ ଏବେ ବାହାରକୁ ଆସିଥିଲି। ଏ ଝିଅମାନେ ଏଇଠିକାର ସବୁ ରହୁଛନ୍ତି ବାସିନ୍ଦା, ଆଉ ସେମାନେ ଦେଖିକି ପୁରା ଖୁସି ହେଇକି ଆମ ପାଖକୁ ଆସିଛନ୍ତି ଯେ କାରଣ ସେମାନେ ଭାରି ଇଚ୍ଛା ଥିଲା ଆମକୁ ଦେଖିବାକୁ। ଆଉ
ମାଉସୀ ତ ଆଗ।
ସେଇ ଆଗରେ ସର୍ଟସ ଭିଡିଓରେ ପୁରା ଫେମସ୍ ହେଇଗଲି।
ଇଏ ବଢିଆ ନାଚନ୍ତି ଇଏ।
ଇଏ କୁନି ଝିଅ ପୁରା ସବସ୍କ୍ରାଇବର ଜଣେ। ଆଉ ବଢିଆ ଡ୍ୟାନ୍ସ କରେ। ଡ୍ୟାନ୍ସ କରିବ?
ଗୋଟେ ଡ୍ୟାନ୍ସ କରିଦିଅ। କୋଉ ଗୀତରେ କରିବ? ଛି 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 ରେ ନାନୀ।
ଏତେ ଲୋକଙ୍କ ଆଗରେ କରିବାକୁ ଲାଜ ଲାଗିବ।
ନା, ମୁଁ ତାକୁ ଦେଖଉଥିଲେ ସେ ଅବା ଡବା ଛି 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 ରେ ନାନୀ ସବୁରେ ନାଚନ୍ତି।
ଟ୍ରେଣ୍ଡିଂ ଗୀତ ଗୁଡ଼ା ନାଚ ହଉଛି।
ତ ସାଙ୍ଗମାନେ, ଏଇ ଜାଗାରେ ତ ଖାଇବା ପିଇବା ହଉଥିଲା, ଖାଇବା ପିଇବା ସରିଗଲାଣି। ତାପରେ ଆମେ ଆଉଥରେ ଆସିଲୁ ବୁଲିବା ପାଇଁ। ମାନେ ମୁଁ ଏକୁଟିଆ ଆସିଛି, ମତେ କାହିଁକି ନା ଏଇ ଜାଗାଟା ବଢିଆ ଲାଗିଲା। ଦେଖନ୍ତୁ କେତେ ଫୁଲ, ଆଉ ଏଇଠି କେତେ ଟମାଟୋ ଗଛ ଲାଗିଛି, ଟମାଟୋ ହେଇଛି।
ଛାତ ଉପରେ ସବୁ ପ୍ରକାର ପନିପରିବା ଅର୍ଗାନିକ ଫାର୍ମିଂରେ ପୁରା
ବଢିଆ ଭାବରେ ହେଇଛି ସବୁ।
ଏଠି ଟମାଟୋ, ସେପଟରେ ବାଇଗଣ।
ବାଇଗଣ କାଇଁ?
ସେପଟେ ସେଠି ବାଇଗଣ, ଏଇଟା ବା ଛୋଟିଆ ଛୋଟିଆ ଇଏରେ ଦେଖ ବାଇଗଣ କେମିତି ହେଇଛି।
ଇରେ ୱାଓ, ବଢିଆ ଲାଗିବନି ଦେଖିବାକୁ ଆ? ଗୋଟେ ଗୋଟେ ତୋଳିକି ଖାଇବ।
ହଁ।
ଏଗୁଡ଼ା ସବୁ ଗଛ, ଫୁଲ ଗଛ, ଲଙ୍କା ଗଛ, ତୁଳସୀ ଗଛ, ସବୁ ଗଛ, ଅମୃତଭଣ୍ଡା ଗଛ ବି ଥିଲା।
ଆଉ ଲଙ୍କା। ଅମୃତଭଣ୍ଡା ବି ଆଗରୁ ହେଇଥିଲା।
ଏଇଠି, ଏଇଠି। ଅମୃତଭଣ୍ଡା ଗଛ ଉପରକୁ ଯାଉଛି। ଏଇଠି ଉପରକୁ ଚାଲ ଯିବା, ଦେଖିବା ଲଙ୍କା ଗଛ। ଆସ। ଲଙ୍କା ଗଛ, ଏଗୁଡ଼ା କୋଳି ଗଛ ବୋଧେ। ନା ନା, ତ କୋଳି ଗଛ ହଁ, କୋଳି ଗଛ। ଲଙ୍କା ଫଳିଛି ପୁରା ଛୋଟ ଛୋଟ ଗଛ। ଆଉ ଏଇଟା ତ କଖାରୁ ଗଛ। ନାଇଁ ନାଇଁ, ଏ ବାଇଗଣ ଗଛ।
ସେଠି ପିଜୁଳି ଲାଗିଛି।
ଗୋଟେ ପିଜୁଳି ଗଛ ବଢିଆ ଲାଗୁଛି। ସେପଟେ ବି ହେଇଛି ଗଛ।
ସେପଟରେ ବି ପୁରା ନର୍ସରୀ ଟାଇପର କରିଛନ୍ତି।
ବଢିଆ ଲାଗୁଛି ଉପରେ ବୁଲିବାକୁ, ବସିବା ମାନେ ଠିଆ ହେବାକୁ। ସେଠି ଗୋଲାପ ଫୁଲ ଗଛ, ସେଠି ଟଗର ଗଛ, ସେଠି ପିଜୁଳି ଗଛ।
ଆମର ଏଠି ସବୁ କାମ ସରିଗଲା ବର୍ତ୍ତମାନ, ଖିଆପିଆ ବି ସରିଗଲାଣି, ଆଉ ସମସ୍ତେ ଏବେ ନିଜ ନିଜ ଘରକୁ ବାହାରୁଛୁ। ଆଉ ଦେଖନ୍ତୁ ଆମ ବୋହୂମାନେ ସବୁ, ଏସବୁ ଭାଇମାନଙ୍କ ବୋହୂ, ତା ସହିତ ଆମ ଲୁଇ ଆଉ
ସମସ୍ତେ ଆମେ ଯା।
ସମସ୍ତେ ଯା। ଆଉ ଭାଉଜମାନେ ସବୁ ଭିତରେ ଅଛନ୍ତି। ଆମେ ଏବେ ଯାଉଛୁ ଆମ ଭାଣିଜୀ ଘରକୁ ବଡ଼ଦାଣ୍ଡରେ। ଆମର ଦୁଇଟା ଭାଣିଜୀ ପ୍ରକୃତରେ ଭୁବନେଶ୍ୱର ବଡ଼ ନଣନ୍ଦଙ୍କର ଦୁଇଟା ଭାଣିଜୀ, ଜଣେ ପୁରୀ ବଡ଼ଦାଣ୍ଡରେ ବାହା ହେଇଛନ୍ତି, ଆଉ ଜଣେ କେଉଁଝର ବଡ଼ଦାଣ୍ଡରେ ବାହା ହେଇଛନ୍ତି। ତାଙ୍କର ଏମିତି ଭାଗ୍ୟ। ଆମେ ସେ କେଉଁଝର ବଡ଼ଦାଣ୍ଡକୁ ଏବେ ଯାଉଛୁ, ସେଠି ପହଞ୍ଚିଲେ ଆପଣମାନେ ସବୁ ଦେଖା। ଆପଣମାନେ ଆମ ବୋଉମାନଙ୍କୁ ସବୁ ଦେଖିଥିଲେ, ଏବେ ଦେଖନ୍ତୁ ମୋ ଭାଇମାନେ ସବୁ। ଇଏ ବଡ଼ ଭାଇ, ଆଉ 2 ନମ୍ବର ଭାଇ ଆସିନାହାନ୍ତି। ଇଏ 3 ନମ୍ବର, ଇଏ 4 ନମ୍ବର, ଇଏ 5
5 ନମ୍ବର। 2 ନମ୍ବର ଭାଇଙ୍କ ପ୍ରତିନିଧି ମୁଁ ଅଛି।
ପ୍ରତିନିଧି ହେଇକି କରସାରିଛି। ଆଜି ସମସ୍ତଙ୍କ ସହିତ ଏଇଠି ଦେଖା ହେଲା। ପ୍ରାୟ ପ୍ରତିବର୍ଷ ଶ୍ରାଦ୍ଧରେ ଆମେ ସବୁ ଏଇଠି ଏକାଠି ହଉ, ଆଉ ସବୁ ଫଙ୍କସନ୍ରେ ବି ଏକାଠି ହଉ। ଯାଉ, ଏଇଟା ଗୋଟେ ଆନନ୍ଦ। ଆଉ ଏବେ ସମସ୍ତେ ଯେଝା ଘରକୁ ଯେଝା ପଳେଇବୁ, ପୁଣି କେତେବେଳେ ଦେଖା ହବ ଆଉ।
ହବନି।
ଏବେ ଆସିକି ପହଞ୍ଚୁ ଆମ ନଣନ୍ଦଙ୍କ ଘରେ। ମୁଁ ତ ଦେଖିଥିଲେ ଭିଡ଼ିଓରେ। ଏ ତ 2 ନମ୍ବର ନଣନ୍ଦ, ଆଉ ତାପରେ ଆଉ ବଡ଼ ନଣନ୍ଦଙ୍କ ଝିଅ ଏଠି ବାହାରିଛନ୍ତି, ତାଙ୍କ ଘରକୁ ଯିବୁ। କେଉଁଝରକୁ ଆସିଛୁ ମାନେ ପାଖରେ ପାଖରେ ଯିଏ ହଉ, ସେ 5 ମିନିଟ୍ ହେଲେ ବି ଆସୁଛି ନା ନାଇଁ?
5 ମିନିଟ୍।
ଯା, ତୁମ ଘରେ କାମ ହେଲେ ତାଙ୍କ ଘରକୁ ବି ଯିବି 5 ମିନିଟ୍ ପାଇଁ ସେମିତି। ଆଉ ଏଇ ଚା ବସେଇଛନ୍ତି, ଆଉ ସ୍ପେଶାଲ ରସଗୋଲା ଆମ ପାଇଁ।
ବଡ଼ ବଡ଼ ରସଗୋଲା।
ବଡ଼ ବଡ଼ ରସଗୋଲା। କାହାକୁ ରସଗୋଲା ଭଲ ଲାଗେ?
କମେଣ୍ଟରେ ଜଣେଇବେ। ମମି ଅଧା ମୁଁ କମ୍ପ୍ଲିଟ୍ କରିଦେବି। ଲାଡୁଲ ଆସିକି ଶୋଇପଡିଛି ନା ଏଇଠି।
ତାଙ୍କ ବୋହୂ ନାତୁଣୀ ସବୁ ଯାଇଛନ୍ତି ବାପ ଘରକୁ, ତାଙ୍କର ବାହାଘର ଥିଲା ଭଉଣୀର।
ଲାଡୁଲ ସାନ।
ଆଉ
କେତେ ମାସ ସାନ?
3 ମାସ।
3 ମାସ ସାନ।
ଲାଡୁଲଠୁ 3 ମାସ
ଆଉ ଏଠି ଟିକେ ରହିକି ଚା ପାନ କରିକି ଆମେ ପୁଣି ବାହାରିବୁ ଆଉ ଜଣ ଭାଣିଜୀଙ୍କ ଘରକୁ। ଆଉ ଆଜି କେଉଁଝର କେତେବେଳେ ଯିବା ଦେଖିବା।
10ଟା ହେଇଯିବ। ଆମ ଘରେ ରୁହ ଏଇନା 2 ଘଣ୍ଟା।
ଏଠି ଟିଫିନ କରିବା, ସେଠି ଡିନର।
ନା, ବିଶୁ ନାନୀଙ୍କର ଆକ୍ଚୁଆଲି କଣ, ସେ ଯାହା କରିଥିବେ ସବୁ ଖାଇକି ଯିବ, ନହେଲେ ବିଶୁ ନାନୀଙ୍କ ମନ ଦୁଃଖ।
ଆରେ, ମୁଁ ଚା ବସେଇଲା ବେଳକୁ ମୁଁ କହିଲି ନହେଲେ ଥଣ୍ଡା ପିଇଦମୁ। ସେ ସାଙ୍ଗେ ସାଙ୍ଗେ ଜଣେ ଚା ବସେଇଲେଣି, କହୁଛନ୍ତି ଜାଣି ଥଣ୍ଡା ଆଣିବୁ ପିଇବେ। ମୁଁ କହିଲି ଚାଟା ପିଇବୁ ନା ଥଣ୍ଡା ପିଇବୁ? ତମେ ଚା ବସେଇ
ସେ ଖୋଇ ଖୋଇକି ତମ ପେଟ ଖରାପ କଲା ପର୍ଯ୍ୟନ୍ତ ଖୋଇବେ।
ନାନୀଙ୍କର ବି ମମି ଭଳିଆ ଦେଖନ୍ତୁ ସାଇଜ।
ହଁ, ପୁରା ସାଇଜ।
ପୁରା ଡବା ଡବି ସବୁ ସାଇଜ।
ଆଉ ସବୁ ସାଇଜ ତ, ତାହେଲେ ଜୁଲଦାନୀ କାହିଁ କହୁଛନ୍ତି ତୋର କାମ ଗୁରା ସାଇଜ ନୁହେଁ ବୋଲି?
ନା, ବିଶୁ ନାନୀଙ୍କ ଘର ପୁରା ହୋଟେଲ।
ଘରକୁ ଗଲେ ଚକୁଳି ମୁଁ ଅଧିକ ଅଧିକ ଦେଇଦିଏ ସମସ୍ତଙ୍କୁ।
ବଢିଆ ଘର। ସେଇଥିପାଇଁ ଆଙ୍କର ବାଢିବାଟା ଟିକେ ଅଧିକା। ଜୋଳି ନାନୀ ଠିକ ମାପି ଚୁପିକି ବାଢିବେ, ସମସ୍ତଙ୍କୁ ଆଡଜଷ୍ଟ କରିବେ। ଇଏ ଟିକେ ଅଧିକା ଦେଇଦିଅନ୍ତି ବୋଲି ଆମ ଜୋଳିର ତାଙ୍କର କହିବେ, ତୋ କାମରେ ଲାଇନ ନାହିଁ, ତୁ
କଣ ଲାଇନ ତ କଣ କୁହନ୍ତି?
ବୋଉ ବୋଉ କଲୁଣି, ତୋ କାମରେ ଲାଇନ ନାହିଁ, ସାନ ବୋଉ କହିବ।
ମୋର ବି ସେଇ ଅସୁବିଧା, ମୁଁ ବି ସେଇଆ ବା, ମୁଁ ଯାହାକୁ ଦେବି।
ନା, ମୁଁ ଆଜି ଚିଲି କୋବି ଦେଲା ବେଳକୁ ଅଧିକା ଅଧିକା ଦେଇ ଦଉଥିଲି, ଜାଣିପାରୁ।
ଲୋକ ଦେଖିକି
ଏସବୁଥିରେ ଜୋଳି ନାନୀ ଫାଷ୍ଟ।
ଜୁଳି ପୁରା ଇଏ।
ଆମର ତ ହବନି, ଆଉ କଣ କରିବା?
ହଁ।
ଯେମିତିକି ଆପଣମାନେ ଦେଖିଲେ, ଏଇଟା ଆମ ପିଇସି ନାନୀଙ୍କ ଘର। ଆଉ ଦେଖନ୍ତୁ, ସେଇଠି ପୁରା ପାହାଡ଼। ଯଦି ଆପଣମାନେ କେଉଁଝର ଆସିଛନ୍ତି ଆଉ ପାହାଡ଼ ଦେଖିନାହାନ୍ତି, ତାହେଲେ କଣ ଲାଭ? ଆଉ ଏ ପାହାଡ଼ ଉପରେ ବରଫ ହେଇଗଲେ ଏଠି ତ ହିମାଳୟ ହେଇଗଲା। ଆଉ କୁଆଡ଼େ କାହିଁ ଯିବା? ଆଉ ଏଠି ଆମେ ବସି ଚା ପିଉଛୁ।
ଏଠି ସବୁବେଳେ ଆକ୍ଚୁଆଲି ବର୍ଷ ସାରା ବଢ଼ିଆ ପବନ ଦିଏ ପାହାଡ଼ ପାଖ। ବେଳେବେଳେ ମୁଁ ଯେତେବେଳେ ଆସିଥିଲି ଛୁଆବେଳେ, ଏଠି ସବୁ ପାହାଡ଼ରେ ନିଆଁ ଲାଗିଯାଏ, ଯୋଉ ଫରେଷ୍ଟ ଫାୟାର ଯୋଉ କୁହନ୍ତି, ଜଙ୍ଗଲରେ ନିଆଁ ଲାଗିଯାଏ, ସେଠି ଏଇଠି ଦେଖାଯାଏ। ଏବେ ସବୁ ଘର ହେଇଗଲାଣି, ଏଇଟା ଲାଷ୍ଟ ଘର ଥିଲା।
ଏଇଟା କେତେ ଘର ହେଇଗଲାଣି ପୁରା?
ଏ ବହୁତ ଘର ହେଇଗଲାଣି, ଲାଇନ୍ ହେଇକି ବଡ଼ ବଡ଼ ଘର ସବୁ ହେଇଗଲାଣି। ତ ସବୁଠୁ ଲାଷ୍ଟ ଘର ଯୋଉଟା ଥିବ, ସେଇଟାଠୁ ପାହାଡ଼ଟା ବଢ଼ିଆ ସୁନ୍ଦର, କାହିଁକିନା ଏଟା ଯେତେବେଳେ ଲାଷ୍ଟ ଥିଲା, ପାହାଡ଼ଟା ପୁରା ପାଖରେ ଦେଖାଯାଉଥିଲା। ଏବେ ଯେହେତୁ ଘର ହେଇଯାଇଛି, ପାହାଡ଼ଟା ଦୂର ଦେଖାଯାଉଛି, କିନ୍ତୁ ପାହାଡ଼ଟା ବହୁତ ବହୁତ ନା, ହାଫ କିଲୋମିଟର, 1 କିଲୋମିଟର।
ଆପଣମାନଙ୍କୁ ଯେମିତି ମୁଁ କହୁଥିଲି, ଆମେ ଯାଉଛୁ ଭାଣିଜୀ ଘରକୁ। ଆମ ବଡ଼ ନଣନ୍ଦଙ୍କର ବଡ଼ ଝିଅ ଏଇଠି ବାହା ହେଇଛନ୍ତି। ଏଇଟା ହେଉଛି କେଉଁଝର ବଡ଼ ଦାଣ୍ଡ, ଜଗନ୍ନାଥ ମନ୍ଦିର ସାମ୍ନାରେ ରଥ ବି ଅଛି, ଆଉ ଏଇଠି ରଥ ଟଣା ହୁଏ। ବଡ଼ ଦାଣ୍ଡରେ ତାଙ୍କ ଘର।
ଆମେ ଆଗରୁ ଥରେ ଆସିଥିଲୁ ଏଠି।
ୟା ପୂର୍ବରୁ ବି ଆସିଥିବେ, ଆପଣମାନେ ଜାଣିଥିବେ। ଏବେ ଯିବା, ଯେହେତୁ ଆମ ନଣନ୍ଦ ନଣନ୍ଦ ବି ଏଠି ଅଛନ୍ତି, ଏକାଥରେ ସମସ୍ତଙ୍କ ସହିତ ଦେଖା ହେଇଯିବ। ସେମାନେ ଆସିଛନ୍ତି ବୁଲି ତାଙ୍କ ଝିଅ କତିକି। ଆଉ ଆସିଛୁ ଯେତେବେଳେ ସମସ୍ତଙ୍କ ସହିତ ଟିକେ ଦେଖା କରିକି ଗଲେ ସେମାନେ ବି ଟିକେ ଖୁସି ହେବେ, ନହେଲେ ପଛରେ ମନ ଦୁଃଖ କରିବେ। ଏଇଠି ହେଇକି ଆମେ ଘରକୁ ଫେରିବୁ। ଚାଲନ୍ତୁ ଯିବା। ଏବେ ଆସିକି ତ ପହଞ୍ଚି ଯାଇଛୁ ଆମ ନାନୀଙ୍କ ଝିଅ ଘରେ, ଭାଣିଜୀ ଘରେ। ଭାଣିଜୀ ତେଣେ ବ୍ୟସ୍ତ ଅଛନ୍ତି। ଆଉ ଏଇଠି ଆମ ନନା ନାନୀ, ଯେହେତୁ ନନା ନାନୀ ଏଠିକି ଆସିଛନ୍ତି, ଆଉ ତେଣୁ ଆମ ଦିଟା ଲାଭ ହେଲା ଯେ ଭାଣିଜୀ ଭାଣିଜୀ ଭାଇଙ୍କ ସହିତ ଦେଖା ହେଲା, ତା ସହିତ ନନା ନାନୀ ବି। ଇଏ ସବା ବଡ଼ ନଣନ୍ଦ ନଣଦେଇ ଆମର। ଆମ ନନା ହଉଛନ୍ତି ସବୁଠୁ ବଡ଼। ଆଉ ନନାଙ୍କ ଦେହ ଟିକେ ଅସୁସ୍ଥ ଥିଲା, ଯାହା ହଉ ଟିକେ ଭଗବାନଙ୍କ ଇଚ୍ଛାରେ ଠିକ ଠାକ ବର୍ତ୍ତମାନ ଅଛନ୍ତି। ଭଗବାନ ଏମିତି ଭଲ ରଖନ୍ତୁ। ଆମ ନଣନ୍ଦକୁ ଦେଖନ୍ତୁ କେତେ ସୁନ୍ଦରୀ ସେ ତା ବୟସ ବେଳେ କେତେ ସୁନ୍ଦର, ସେ ବହୁତ ସୁନ୍ଦରୀ ଆଉ ବହୁତ ଭଲ।
ଏଇ ଆମ ନାତି।
ଆଉ ଇଏ ନାତି, ଭାଣିଜୀଙ୍କ ପୁଅ। ଏଠି ଆମର ବର୍ତ୍ତମାନ ସବୁ କାମ ସରିଗଲାଣି, ଆଉ ଲାଡୁଲ ବି ତାର ଚର୍ଚ୍ଚା ହେଇଗଲା।
ସ୍କୁଲରେ ସାଙ୍ଗମାନେ ସବୁ ପଚାରୁଛନ୍ତି ତ।
ତାର ପାଣି ପିଇଲା, ବରକୋଳି ଚୋବେଇଲା। ଗୋଟେ ଏତେ ବଡ ବରକୋଳି ଧରିଥିଲା, ଖାଇବ ବୋଲିକି ପାଟିରେ ଚୋବେଇଛି। ଆଉ ଏବେ ଆମେ ବାହାରିବୁ। ଆଉ ଘରେ ପହଞ୍ଚିଲା ବେଳକୁ ତ 3 ଘଣ୍ଟା ନିହାତି ଲାଗିବ କେଉଁଝରରୁ।
ଶୀଘ୍ର ପହଞ୍ଚିବ, 12ଟା ପୂର୍ବରୁ, 12ଟା ପୂର୍ବରୁ ପହଞ୍ଚିବ।
ଆମେ ଖାଇବା ପାଇଁ ଅଟକିଥିଲୁ, ବର୍ତ୍ତମାନ ପୁଣି ଦେଖା ହେଲା। ଆମ ଠିକ ପୂର୍ବରୁ ଆସିକି ମାଇଁ, ମାମୁଁ, ଭାଉଜ ସବୁ ଏଇଠି ଖାଉଛନ୍ତି। କଣ ଖାଉଛୁ? ଏଇଠି ବର୍ତ୍ତମାନ ପୁଣି ଆମେ ସବୁ ଏଇଠି ମାମୁଁ ମାଇଁ ହେରିକା ବସିଛନ୍ତି, ଆମେ ସେ ଆଗରେ ସବୁ ବସିଛୁ। ଖାଇ ପିଇକି ବର୍ତ୍ତମାନ ବାହାରିବୁ ଆଉ।
ଛତୁ ଆଉ ମିକ୍ସ ଭେଜ ଅର୍ଡର କରିଛୁ। ଏଇଠି ଆମେ ଆସିଯାଇଛି ସାଲାଡ଼। ତ ଯାହା ରେଟ୍ ତ ଯାହା ଦେଖାଯାଉଛି ବଢ଼ିଆ। ଶାଳପତ୍ରରେ, ଶାଳପତ୍ର। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣ ସମସ୍ତେ ଦେଖିଲେ। ଆଜି ଆମେ ମାମୁଁଙ୍କ ଘରକୁ ଯାଇଥିଲୁ ଆଉ ମମିଙ୍କ ବାପ ଘର ଯେହେତୁ ମମି ଆଜି ଟିକେ ଅଧିକ ମାନେ ସମସ୍ତଙ୍କୁ ଚିହ୍ନେଇଛନ୍ତି, ମୋତେ ଟିକେ ଠିକ୍ କହିବାଟା ମୋତେ ଠିକ୍ ଲାଗିଲାନି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଏବେ ବାଜିଲାଣି ମମି କେତେଟା?
12ଟା 15।
12ଟା 15 ହେଇଗଲାଣି।
ଆମେ 12ଟା ବାଜିବାକୁ 5 ମିନିଟ୍ ଥିଲା ଆସିକି ପହଞ୍ଚିଲୁ। ବାଟରେ ବି ଖାଇଦେଇକି ଆସିଲୁ, ରାତି ବହୁତ ହେଲାଣି ବୋଲି। ଆଉ ଏବେ ତ ଫ୍ରେଶ ହେଇକି ଆସିଲୁ, ଯାଉଛୁ
ଶୋଇବୁ ଟିକେ ନିଘୋଡ଼ ନିଦରେ। ଖାଇବା ପିଇବା ଆଜି ଦିନଟି ବଢ଼ିଆ କଟିଗଲା ଆମର ସମସ୍ତଙ୍କ ସହିତ।
ସମସ୍ତଙ୍କ ସହିତ, ସବୁ ଭାଇ ଭଉଣୀଙ୍କ ସହିତ ମୋର ଦେଖା ହେଇଗଲା, ପୁତୁରା ବୋଉ, ନାତି ନାତୁଣୀ ସମସ୍ତଙ୍କ ସହିତ, ଭାଇ ଭାଉଜ
ଓଡ଼ିଶା ଆସିଲେ। ମମିଙ୍କର ତ ଦେଖା ହଉଛି ପ୍ରାୟ ସମୟ, କିନ୍ତୁ ମୋର ଦେଖା ହଉନଥିଲା, ଆମେ ସିଆଡ଼େ ଥିଲୁ। ତ ସାଙ୍ଗମାନେ, ଲାଡୁଲି ସିଆଡ଼େ ଚଗଲା ହେଲାଣି। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। କେମିତି କ'ଣ ଭିଡ଼ିଓ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।